ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ। ଓଡ଼ିଆ ୱାଚ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ନଜର ପକାଇବା ଆଜିର ଖବର ଗୁଡ଼ିକରେ।
ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ବଦଳିଲା ନିୟମ, ଦ୍ୱିଗୁଣ ଲାଭ ପାଇବେ ରାସନ କାର୍ଡଧାରୀ। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର। ରାସନ କାର୍ଡଧାରୀମାନେ କେନ୍ଦ୍ର ସରକାରଙ୍କ ଠାରୁ ଅନେକ ସୁବିଧା ପାଆନ୍ତି। ସମୟ ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କାର୍ଡଧାରୀମାନଙ୍କୁ ବହୁତ ସୁବିଧା ଯୋଗାଇଥାନ୍ତି, ଯାହାର ଲାଭ ସାରା ଦେଶରେ କାର୍ଡଧାରୀମାନଙ୍କ ଦ୍ୱାରା ଲାଭ ହେଉଛି। ବର୍ତ୍ତମାନ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହା ପରେ କାର୍ଡଧାରୀମାନେ ଦୁଇଗୁଣ ଲାଭ ପାଇବେ। ତେବେ ରାସନ ସହ ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଇଛି। କାର୍ଡଧାରୀଙ୍କ ପାଇଁ ନିଃଶୁଳ୍କ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ, ଯେଉଁଥିରେ ଆପଣ ଏହି କାର୍ଡ ଦେଖାଇ ଜନସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସା କରିପାରିବେ। ଚାଉଳରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ହେଉଛି 2024 ସୁଦ୍ଧା ପୁଷ୍ଟିକର ଚାଉଳ ଏବଂ ସରକାରୀ ଯୋଜନା ମାଧ୍ୟମରେ ସାରା ଦେଶରେ ବଣ୍ଟନ କରାଯିବ। ଏହି ଚାଉଳ ବର୍ତ୍ତମାନ 269ଟି ଜିଲ୍ଲାରେ ପିଡିଏସ୍ ମାଧ୍ୟମରେ ବଣ୍ଟନ କରାଯାଉଛି। କୁହାଯାଉଛି ଯେ ଏହି ଚାଉଳର ଗୁଣ ପୂର୍ବ ଚାଉଳ ଅପେକ୍ଷା ବହୁତ ଭଲ। ସରକାରଙ୍କ ତରଫରୁ ମିଳୁଥିବା ସୂଚନା ଅନୁଯାୟୀ ଏହି ଚାଉଳ ପୁଷ୍ଟିକର ଅଟେ। ସେମାନଙ୍କ ଗୁଣ ପୂର୍ବ ଅପେକ୍ଷା ବହୁତ ଭଲ। ପୁଷ୍ଟିକର ଉପାଦାନରେ ଭରପୁର ଏହି ଗୁଣାତ୍ମକ ଚାଉଳକୁ ସରକାର ମାଗଣାରେ ଯୋଗାଇ ଦେବେ। 35 କୋଟି ଲୋକଙ୍କ ପାଇଁ ଖୁସି ଖବର, ଏହି ଉପହାର ଦେବେ ମୋଦି ସରକାର। ଏହା ସହିତ ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ସରକାରଙ୍କଠାରୁ ସମ୍ପୂର୍ଣ୍ଣ ରାସନ ପାଇବା ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ ହେଉଛି। ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାର ଇଲେକ୍ଟ୍ରୋନିକ୍ ପଏଣ୍ଟ ଉପକରଣଗୁଡ଼ିକୁ ରାସନ ଦୋକାନରେ ବୈଦ୍ୟୁତିକ ମାପକାଠି ସହିତ ସଂଯୋଗ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ହିତାଧିକାରୀମାନେ ସମ୍ପୂର୍ଣ୍ଣ ରାସନ ପାଇପାରିବେ। ସୂଚନାଯୋଗ୍ୟ, ସରକାରଙ୍କ ମାଗଣା ରାସନ ଯୋଜନା ଯୋଗୁଁ ଗରିବ ପରିବାର ଆର୍ଥିକ ବୋଝ ଯଥେଷ୍ଟ ହ୍ରାସ ପାଇଛି।
ପରବର୍ତ୍ତୀ ଖବର, ଧନୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ 3 ସ୍ଥାନରେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଏଡିଆର୍ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଦେଶର 28 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ କିଏ ଏବଂ କିଏ ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ, ଆଉ କେଉଁ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା କେତେ, ତାହା ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଥାଏ। ଗତ ନିର୍ବାଚନ ସମୟରେ ଦେଶର ମୁଖ୍ୟମନ୍ତ୍ରୀମାନେ ଦେଇଥିବା ସମ୍ପତ୍ତି ମୂଲ୍ୟକୁ ଭିତ୍ତି କରି ଦେଶର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 30 ମୁଖ୍ୟମନ୍ତ୍ରୀଙ୍କ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ଜାଣନ୍ତୁ ଏହି ତାଲିକା ସମ୍ପର୍କରେ। 30 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଧନୀ ମୁଖ୍ୟମନ୍ତ୍ରୀଙ୍କ ଶୀର୍ଷରେ ରହିଛନ୍ତି। ତାଙ୍କ ସମ୍ପତ୍ତିର ମୂଲ୍ୟ 510 କୋଟି। ସେହିପରି ଦ୍ୱିତୀୟରେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କ ନିକଟରେ 163 କୋଟି ଟଙ୍କାର ସମ୍ପତ୍ତି ରହିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ସର୍ବାଧିକ ଧନୀ ତାଲିକାରେ ଅଛନ୍ତି। ନବୀନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ ମୋଟ 36 କୋଟି ଟଙ୍କା। ପରବର୍ତ୍ତୀ ଖବର, ଟ୍ୱିଟର କିଣି ପସ୍ତାଉଛନ୍ତି ଏଲନ ମସ୍କ, କହିଲେ ଖୁବ୍ ଯନ୍ତ୍ରଣାଦାୟକ। ଲୋକପ୍ରିୟ ମାଇକ୍ରୋବ୍ଲଗିଂ ଆପ୍ ଟ୍ୱିଟରକୁ ମାଲିକାନାକୁ ନେଇ ପସ୍ତାଉଛନ୍ତି ବିଶ୍ୱର ଅରବପତି ଏଲନ ମସ୍କ। ଟ୍ୱିଟର ଚଲାଇବା ବେଶ୍ କଷ୍ଟକର ବୋଲି ସ୍ୱୀକାର କରିଛନ୍ତି ମସ୍କ। ବିବିସିକୁ ଏକ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଟ୍ୱିଟର ଚଲାଇବା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଯଦି ଉପଯୁକ୍ତ ପାତ୍ର ମିଳନ୍ତି, ତେବେ ତାଙ୍କୁ କମ୍ପାନୀ ବିକ୍ରି କରିଦେବେ। ସାକ୍ଷାତକାର ସମୟରେ ଟ୍ୱିଟରକୁ ନିଜ ଅଧୀନକୁ ନେଇ ଅନୁତାପ କରୁଛନ୍ତି କି ପ୍ରଶ୍ନର ଉତ୍ତରରେ ମସ୍କ କହିଛନ୍ତି ଯେ ଯନ୍ତ୍ରଣା ସ୍ତର ଖୁବ୍ ଅଧିକ, ଏହା କୌଣସି ପାର୍ଟି ନୁହେଁ। ସେହିପରି ସାକ୍ଷାତକାର ସମୟରେ ଯେତେବେଳେ ତାଙ୍କ କାର୍ଯ୍ୟକାଳ ବିଷୟରେ ପ୍ରଶ୍ନ କରାଯାଇଥିଲା, ସେ କହିଛନ୍ତି ଯେ ଏହା ବିରକ୍ତିକର ନୁହେଁ, କିନ୍ତୁ ଏକ ରୋଲର କୋଷ୍ଟର ଭଳି। ବାସ୍ତବରେ ଗତ କିଛି ମାସ ଚାପପୂର୍ଣ୍ଣ ପରିସ୍ଥିତି ଥିଲା। ବେଳେବେଳେ ମୁଁ କାର୍ଯ୍ୟ ବ୍ୟସ୍ତତାରେ ଅଫିସରେ ଶୋଇପଡୁଛି। ତେବେ କମ୍ପାନୀ କିଣିବା ଠିକ୍ ନିଷ୍ପତ୍ତି ବୋଲି ଏଲନ ମସ୍କ କହିଛନ୍ତି। ସେହିପରି ନିଜର ବିଦାୟୀ ଟ୍ୱିଟ୍ ନେଇ ମସ୍କ କହିଛନ୍ତି, ମୁଁ କିଛି ଟ୍ୱିଟ୍ କରି ନିଜ ଗୋଡ଼ ମୋତେ ଲାଗେ କି ସକାଳ 3ଟା ପରେ ମୋର ଟ୍ୱିଟ୍ କରିବା ଠାରୁ ଦୂରେଇ ରହିବା ଉଚିତ। ସୂଚନାଯୋଗ୍ୟ, ଗତ ବର୍ଷ ଅକ୍ଟୋବରରେ ମସ୍କ 44 ବିଲିୟନ ଡଲାରରେ ଟ୍ୱିଟର କିଣିଥିଲେ। ଏହାପରେ ସେ କମ୍ପାନୀରେ ବ୍ୟାପକ ପରିବର୍ତ୍ତନ ଆଣିଥିଲେ। ପରବର୍ତ୍ତୀ ଖବର, ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ।
ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ଫଳାଫଳ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁସାରେ ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ହୋଇସାରିଛି। ବର୍ତ୍ତମାନ ଟେବୁଲେସନ ଚାଲିଛି। ବୋର୍ଡ ପକ୍ଷରୁ ଫଳାଫଳ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେଣୁ ମେ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ସେହିପରି ଯୁକ୍ତ ଦୁଇ ପରୀକ୍ଷାର ରେଜଲ୍ଟ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ, ଯୁକ୍ତ ଦୁଇ ପରୀକ୍ଷାର ଖାତା ଦେଖା ଚାଲିଛି। ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଉଛି। ଆସନ୍ତା ମେ ମାସ ଶେଷ ସୁଦ୍ଧା ଯୁକ୍ତ ଦୁଇ ପ୍ରକାଶ ପାଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ।
ପରୀକ୍ଷା ଫଳ
ପରବର୍ତ୍ତୀ ଖବର, ଏହି ବର୍ଷ ହେବନି ବିଦ୍ୟୁତ କାଟ। ଚଳିତ ବର୍ଷ ବିଦ୍ୟୁତ କାଟ ହେବ ନାହିଁ। ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ବୁଧବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ବୈଷୟିକ ତ୍ରୁଟି ପାଇଁ କିଛି ସ୍ଥାନରେ ଅସ୍ଥାୟୀ ଭାବେ ବିଦ୍ୟୁତ ସେବା ବନ୍ଦ କରାଯାଇପାରେ। ମାତ୍ର ବିଦ୍ୟୁତ କାଟର କୌଣସି ସମ୍ଭାବନା ନାହିଁ। ରାଜ୍ୟର ଆବଶ୍ୟକତା ଅନୁଯାୟୀ ବିଜୁଳି ଯୋଗାଇ ଦିଆଯାଉଛି। ରାଜ୍ୟରେ ବିଦ୍ୟୁତ ଉତ୍ପାଦନ କ୍ଷମତା 7920 ମେଗାୱାଟ ହୋଇଥିବା ବେଳେ ପିକ୍ ଆୱାରରେ 4500ରୁ 5000 ମେଗାୱାଟ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତିର ଆବଶ୍ୟକତା ରହୁଛି। ବିଦ୍ୟୁତ କାଟ ହେବା ନେଇ କେତେକ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି, ତାହା ଠିକ୍ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ କରିବାକୁ ମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ଝିଅକୁ ଦେବ ଟ୍ୟାକ୍ସ ଫ୍ରି 70 ଲକ୍ଷ ଟଙ୍କା, ଜାଣନ୍ତୁ କିପରି। ଭାରତୀୟ ସମାଜରେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ବିଷୟରେ ଚିନ୍ତା କରିବା ପ୍ରଥା ଶତାବ୍ଦୀ ଧରି ରହିଆସୁଛି। ଗତ କିଛି ଦଶନ୍ଧି ମଧ୍ୟରେ ଏହି ଚିନ୍ତାଧାରାରେ କିଛି ମାତ୍ରାରେ ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନ ଝିଅମାନେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ପିତାମାତା ଏବଂ ପରିବାରର ନାଁ ରଖୁଛନ୍ତି। କିନ୍ତୁ ଅଧିକାଂଶ ପରିବାରରେ ପିତାମାତାମାନେ ଝିଅଙ୍କର ଶିକ୍ଷା, ପାଳନ ଏବଂ ସେମାନଙ୍କ ବିବାହକୁ ଚିନ୍ତାରେ। ଏହିପରି ଅଭିଭାବକଙ୍କ ପାଇଁ କେନ୍ଦ୍ର ସରକାର ଏକ ଯୋଜନା କିଛି ବର୍ଷ ହେଲା ଚାଲି ଆସିଛି। ସରକାର ଆପଣଙ୍କ ଝିଅକୁ 21 ବର୍ଷ ବୟସ ହେବା ମାତ୍ରେ ପ୍ରାୟ 70 ଲକ୍ଷ ଟ୍ୟାକ୍ସ ମୁକ୍ତ ଟଙ୍କା ଦେଇପାରିବେ, ଯାହା ତାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରିବ। ଏହି କେନ୍ଦ୍ରୀୟ ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ବା SSA ଅଧୀନରେ ପ୍ରତ୍ୟେକ ଭାରତୀୟ ତାଙ୍କ ଝିଅ ଜନ୍ମ ହେବା ମାତ୍ରେ ଡାକଘର କିମ୍ବା ବ୍ୟାଙ୍କରେ ଏକ SSA account ଖୋଲିପାରିବେ, ଯେଉଁଥିରେ 15 ବର୍ଷ 21 ବର୍ଷ କ୍ରମାଗତ ଭାବରେ ବିନିଯୋଗ କରିବା ପରେ 69,08,000ରୁ ଅଧିକ ଟଙ୍କା ଝିଅର ଆକାଉଣ୍ଟରେ ଜମା ହୋଇଥିବା ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ମେଡିକାଲ କଲେଜରେ ଚାକିରି ନାଁରେ ଠକେଇ। ଟଙ୍କା ଦେଇ ଚାକିରି ପ୍ରତିଶ୍ରୁତି ଦେଇଛନ୍ତି ଦଲାଲ। ଡିନ୍ଙ୍କ ନକଲି ଦସ୍ତଖତ, ଷ୍ଟାମ୍ପ ବ୍ୟବହାର। ପୁଣି ସାମ୍ନାକୁ ଆସିଲା ଚାକିରି ନାଁରେ ଠକେଇ। ଟଙ୍କା ଦେଲେ ମିଳିବ ଚାକିରି। ମେଡିକାଲ କଲେଜରେ ଚାକିରି ଦେବା ନାଁରେ ଚାଲିଛି ସଉଦା। ନୂଆ ନୂଆ ଆରମ୍ଭ ହେଉଥିବା ସୁନ୍ଦରଗଡ଼ ମେଡିକାଲ କଲେଜରୁ ଏପରି ଅଭିଯୋଗ ସାମ୍ନାକୁ ଆସିଛି। ଜିଲ୍ଲାର NTPC medical କଲେଜରେ ଚଳିତ ବର୍ଷରୁ ଆରମ୍ଭ ହେଉଥିବା ପାଠପଢ଼ା। ଆଉ ପାଠପଢ଼ା ଆରମ୍ଭ ହେଉ ହେଉ ଆରମ୍ଭ ହୋଇଛି ଠକେଇ। ମେଡିକାଲ କଲେଜ ଡିନ୍ଙ୍କ ନକଲି ଦସ୍ତଖତ, ଷ୍ଟାମ୍ପ ଓ ରାଜ୍ୟ ସରକାରଙ୍କ ଲୋଗୋ ବ୍ୟବହାର କରାଯାଇ ଦିଆଯାଉଛି ସାର୍ଟିଫିକେଟ୍। ଆଉ ଦଲାଲ ଲକ୍ଷ ଟଙ୍କାର କାରବାର କରୁଛନ୍ତି। ଆଟେଣ୍ଡାଣ୍ଟ ଚାକିରି ପାଇଁ 40,000 ଟଙ୍କା, ସୁପରଭାଇଜର ପାଇଁ 80,000ରୁ 1.5 ଲକ୍ଷ ଟଙ୍କାର ସଉଦା ହେଉଛି। କିଛି ମେଡିକାଲ ଓ NTPC medical କଲେଜର କର୍ମଚାରୀ ଏପରି କାମ କରୁଥିବା ଅଭିଯୋଗ ହୋଇଛି। ଗାଁ ଗାଁରେ ଏହି କାରବାର ପାଇଁ ଅଛନ୍ତି ଏଜେଣ୍ଟ। ଗାଁର ଶିକ୍ଷକମାନଙ୍କୁ ମଧ୍ୟ ଏଜେଣ୍ଟ ଭାବେ ନିଯୁକ୍ତ କରାଯାଉଛି।
ପରବର୍ତ୍ତୀ ଖବର।
ଖୁସି ଖବର ଆଣିଲା ଏହି ବ୍ୟାଙ୍କ। EMI ମାଧ୍ୟମରେ କରିପାରିବେ UPI payment. ICICI ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଅଛି, ଯାହା ଶୁଣିବା ପରେ ଖୁସି ହୋଇପାରନ୍ତି ଗ୍ରାହକ। ଆଜ୍ଞା ହଁ, ସେମାନେ ବର୍ତ୍ତମାନ EMI ମାଧ୍ୟମରେ UPI ଦେୟର ସୁବିଧା ପାଇପାରିବେ। ICICI bank ଘୋଷଣା କରିଛି ଯେ ବ୍ୟାଙ୍କର ଗ୍ରାହକମାନେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ପେମେଣ୍ଟ ଇକ୍ୱିପମେଣ୍ଟ ମାସିକ ଇନଷ୍ଟଲମେଣ୍ଟ ସୁବିଧା ମାଧ୍ୟମରେ ପାଇପାରିବେ। ଏଥିପାଇଁ ସେମାନେ QR code scan କରିପାରିବେ। ଗତକାଲିରେ ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତିରେ ବ୍ୟାଙ୍କ ଏହି ସୂଚନା ଦେଇଛି। ବର୍ତ୍ତମାନ ICICI bank ଗ୍ରାହକମାନେ ଯେକୌଣସି ଷ୍ଟୋର ପରିଦର୍ଶନ କରିପାରିବେ, QR code scan କରିପାରିବେ ଏବଂ ସହଜ କିସ୍ତିରେ ପେମେଣ୍ଟ କରିପାରିବେ। ଏହା ମାଧ୍ୟମରେ ସେହି ଗ୍ରାହକ ଯେଉଁମାନେ ବ୍ୟାଙ୍କର ICICI pay letter ପାଇଁ ଯୋଗ୍ୟତା ହାସଲ କରିଛନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ।
ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 1,20,000 ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଅଛି। ନିକଟରେ କେନ୍ଦ୍ର ସରକାର ଡିଏକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏପ୍ରିଲ 30ରେ କର୍ମଚାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି। ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏପ୍ରିଲ ମାସରେ ଆପଣଙ୍କ ଆକାଉଣ୍ଟରେ 1,20,000 ଟଙ୍କା ଆସିବାକୁ ଯାଉଛି। ସରକାର ଏହି ମାସରେ ବର୍ଦ୍ଧିତ ଦରମା ସହିତ ମହଙ୍ଗା ଭତ୍ତା ପ୍ରଦାନ କରିବେ। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀ ଏହାର ପ୍ରତ୍ୟକ୍ଷ ଲାଭ ପାଇବେ। ଏହା ସହିତ ଆପଣଙ୍କୁ 3 ମାସର ଏରିୟର ଟଙ୍କା ମଧ୍ୟ ପାଇବେ। ଶ୍ରମ ମନ୍ତ୍ରଣାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ଡିସେମ୍ବର 2022ରେ ଏଆଇସିପିଆଇ ଆଇଡବ୍ଲ୍ୟୁର ସଂଖ୍ୟା ପ୍ରାୟ 132.3ରେ ପହଞ୍ଚିଥିଲା, ଯାହା ପରେ ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ମାର୍ଚ୍ଚ 24ରେ ସରକାର ମହଙ୍ଗା ଭତ୍ତାକୁ 38%କୁ 42%କୁ ବୃଦ୍ଧି କରିଛି।
ଆଜି ପାଇଁ ଏତିକି, ଧନ୍ୟବାଦ।